ହୀରା ପାରା ଦୁହେଁ ଏକତ୍ର ହେବେ, ଏକଥା ମାଳିକାରେ ଲେଖା ହେଇଛି। ତେଣୁ ହୀରା ଏପଟେ ପାରା, ଏପଟେ ହୀରାକୁଦ ବନ୍ଧ, ସେପଟେ ପାରାଦୀପ। ଏପଟେ ହୀରାକୁଦ ବନ୍ଧ ଭାଙ୍ଗିବ, ସେପଟେ ପାରାଦୀପ ସମୁଦ୍ର ଉଠିବ। ପୂର୍ବରୁ ଲୁଣା ମାଡ଼ି ଆସିବ ବୋଲି ଲେଖା ହେଇଛି। ତେଣୁ ଲୁଣା କହିଲେ ସମୁଦ୍ର, ତେଣୁ ପୂର୍ବରୁ ସେ ଉଠିବ। ଏପଟେ ବି ବହୁତ ଜାଗାରେ ଲେଖା ଅଛି ପାରାଦୀପ ସହର ସମୁଦ୍ରରେ ଧ୍ୱଂସ ହେଇଯିବ। ଢେଉ ମାଡ଼ି ଆସିବ, ବଡ଼ ଦେଉଳରେ ପାଣି ପଶିବ। 56 କହିଲେ ଗଜପତିଙ୍କର ଅଙ୍କ ତ ବର୍ତ୍ତମାନ 56 ଡେଇଁକି ସିଆଡ଼େ ଆଗକୁ ଗଲାଣି। ତେଣୁ 56 ତାଙ୍କର ଗୋଟେ ଭୋଗ ଅଙ୍କ ଅଛି, ଗୋଟେ ସିଂହାସନ ଅଙ୍କ ଅଛି। ତେଣୁ ସେ ତାଙ୍କର ସେଇଟା 56କୁ ଲେଖା ହେଇଛି। ତେଣୁ 56 ଅନ୍ୟ ଅଙ୍କକୁ ଲେଖା ହେଇଛି। ତେଣୁ 56 ଆସିନାହିଁ, 56 ଏଇ ଭିତରେ ଭୋଗ ହେଉଛି। ସିଂହାସନରେ ଥିବେ ବରୁଣ, ବଡ଼ ପଣ୍ଡାର ହେବ ମରଣ। ଯେତେବେଳେ 22 5 ଖେଳିବେ ମନ, ରତ୍ନ ସିଂହାସନରେ ବରୁଣ, ମକା ମଦିନାରେ କନ୍ଦଳ ଲାଗିବେ, ମରିବେ ଯବନ ଗଣ। ସେଇ ସମୟରେ ବଡ଼ ପଣ୍ଡାର ମରଣ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ପଦାରୁ ଗୋଳ ଯେ ଚହଳ ଇଚ୍ଛାପୁର ନିକଟର, ହୀରାକୁଦ ବନ୍ଧ ଫାଟି ଯେ ପଡ଼ିବ, ଖଣ୍ଡ ପ୍ରଳୟ ସତ୍ୱର। ଖଣ୍ଡ ପ୍ରଳୟ କହିଲେ, ପ୍ରଳୟ କହିଲେନି। ତେଣୁ ଖଣ୍ଡ ପ୍ରଳୟ ଆଜି ଏଠି ହେବ, କାଲି ସେଠି ହେବ। ଏବେ ଦେଖନ୍ତୁ ନିକଟ ଅତୀତରେ ତୁର୍କୀରେ ଯେଉଁ ଭୂମିକମ୍ପ ହେଲା, ହଜାର ହଜାର ଲୋକ ମରିଗଲେ, ପତ୍ତା ମିଳିଲାନି, ପୋକ ମାଛି ଭଳି ମିଳିଗଲେ, ପାଣି ମନ୍ଦେ ବି ଖାଇବାକୁ ମିଳିଲାନି। ସେ କ'ଣ ଖଣ୍ଡ ପ୍ରଳୟ ନୁହେଁ କି? ଆମର 99 ମହାବାତ୍ୟା ଗଲା, ସେ କ'ଣ ଖଣ୍ଡ ପ୍ରଳୟ ନୁହେଁ କି? ଏବେ ଯୁଦ୍ଧରେ ହଜାର ହଜାର ସୈନ୍ୟ ମରିଗଲେ, ସେ କ'ଣ ଖଣ୍ଡ ପ୍ରଳୟ ନୁହେଁ କି? ସେ କ'ଣ କେଉଁଥିରେ ଗୋଟେ ନିହାତି ମାରିଦେବେ ନା? ଜଳରେ କାହିଁ ଜଳ ରୂପେ ନାଶିବେ, କାହିଁ ପବନ ରୂପେ ଗ୍ରାସିବେ, କାହିଁ ଅଗ୍ନି ରୂପେ ପୁଣି ସକଳ ଗ୍ରାସିବେ। ଏମିତି ବିଭିନ୍ନ କଥା ଲେଖାଯାଇଛି। ନାଥ ଜୟ ପଞ୍ଚସଖା, ଜୟ ଅଚ୍ୟୁତ। ହୀରାକୁଦ ବନ୍ଧ ଭାଙ୍ଗିବ ସେତେବେଳେ ଓଡ଼ିଶାର 6ଟା ଜିଲ୍ଲା ଜଳାର୍ଣ୍ଣବ ହେବ। 6ଟା ଜିଲ୍ଲା ଜଳାର୍ଣ୍ଣବ ହେବ। 6ଟା ଜିଲ୍ଲା ଜଳାର୍ଣ୍ଣବ ଯେତେବେଳେ କହିଲେ, ହୀରାକୁଦ ବନ୍ଧ ତ ସେତେବେଳେ ନଥିଲା। ତେଣୁ ମହାପୁରୁଷ ତାକୁ ଲେଖିଲେ ହୀରାକୁଦ ବନ୍ଧ ଓଡ଼ିଶାରେ ବଡ଼ ବନ୍ଧ ତିଆରିଣୀୟ ଯେ ଥିବ, ଶତ୍ରୁ ସୈନ୍ୟ ଦ୍ୱାରା ବଳେ ବଳେ ଭାଙ୍ଗିଯିବ। ତେଣୁ ଯେଉଁ ହୀରାକୁଦ ବନ୍ଧ, ସେ ବନ୍ଧର ସେ ଜାଗାର ନାଁ ହେଲା ହୀରାକୁଦ। ସେ ଜାଗାରେ ହୀରା ବାହାରେ, ଏସବୁ ବହୁତ ଧନ ସମ୍ପତ୍ତି। ସେ ମହାନଦୀ ସେଇଥିପାଇଁ ପୁଣ୍ୟଗର୍ଭା, ପୁଣ୍ୟତୟା, ହିରଣ୍ୟ ଗର୍ଭା ହେଉଛି ମହାନଦୀ। ସେଥିରେ ବହୁତ ଧନ ସମ୍ପତ୍ତି ଭାସି ଆସେ। ସେ ଲୋକ ଆଲୋଚନାରେ କଥିତ ଅଛି ଏବଂ ଆପଣମାନେ ଜାଣିଲେ ଚେଷ୍ଟା କଲେ ଜାଣିପାରିବେ, ସେଠି ବହୁତ ସୁନା ରୂପା ହୀରା ଲୀଳା ଭାସି ଆସେ ସେ ନଦୀରେ, ସେ ଜାଗାରୁ ବାହାରେ। ତେଣୁ ସେ ଗାଁର ନାଁ ହେଉଛି ହୀରାକୁଦ। ସେ ଜାଗାରେ ବନ୍ଧ ହେଇଥିଲା 1947 ମସିହା ରୁ ଆରମ୍ଭ ହୋଇ 57 ମସିହା ଯାଏଁ 8 ମାସ କାଳ ହେଇଥିଲା। ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅମଳରେ। ସେ ସେଇଦିନୁ ସେ ବନ୍ଧ ପୃଥିବୀରେ ବଡ଼ ବନ୍ଧ। ସେ ବନ୍ଧ ବିଷୟରେ ଯେତେବେଳେ ମାଳିକାରେ ଲେଖିଲେ ବନ୍ଧ ଭାଙ୍ଗିଯିବ, ରାମଦାସ ଚମକି ପଡ଼ିଲେ ଏବଂ କେତେବେଳେ ଭାଙ୍ଗିବ, କେମିତି ଭାଙ୍ଗିବ, କେଉଁ ମସିହାରେ ଭାଙ୍ଗିବ, ଏ କଥା ପଚାରିଥିଲେ। ସେ କଥା ବି ମାଳିକାରେ ଲେଖା ଅଛି। ଆମେ ଜାଣିପାରୁନେ, ଆମେ ମାଳିକାକୁ ସେତେ ଯାଇନାହିଁ, ଆମେ ତ ନିଜର ଛୁଆ ପିଲା ସଂସାର ଭିତରେ ମଜିଗଲେ, ତେଣୁ ଜାଣିପାରିନେ। ଘଟଣା ତ ଯାହା ଘଟିବାଟା ଘଟିବ। ତେଣୁ ସିଏ କ'ଣ କହିଲେ, 13 ଦିନ ପକ୍ଷ ହୋଇବ ବାବୁ, ସେଦିନ ଘୋର କଳି ଜାଣିବୁ। ଯେତେବେଳେ 13 ଦିନ ପକ୍ଷ ଚାଲିଥିବ ସେଇ ସମୟରେ ହେବ। କହିଲେ ଅଙ୍ଗବଙ୍ଗ କଳିଙ୍ଗ ଆଦି ଦେଶ ଯେତେ, ଓଡ଼ିଶା ଉତ୍ତରାଖଣ୍ଡ ପ୍ରଳୟ ସମସ୍ତେ। ଏସବୁ ହେଉଛି ତାର ପୂର୍ବ ଲକ୍ଷଣ। ଅଙ୍ଗବଙ୍ଗ କଳିଙ୍ଗ ଓଡ଼ିଶା ଉତ୍ତରାଖଣ୍ଡ ଏସବୁ ତାର ପୂର୍ବ ଲକ୍ଷଣ। ଏ ଜାଗା ମାନଙ୍କରେ ୟା ପୂର୍ବରୁ ବିଭିନ୍ନ ଝଡ଼ ତୋଫାନ, ବିଭିନ୍ନ ବନ୍ୟା, ବିଭିନ୍ନ ଯେଉଁ ଅତଡ଼ା ଖସିବା, ଏସବୁ ଘଟଣା ଦେଖାଇବ। ଏ ଦେଖାଇ ସାରିଛି। ୟା ପରେ ଆମର ସେ ଯେଉଁ କହିଲେ ମର୍କଟ ମାନେ ଯେ ବଚନ କହିବେ, ଦେଖିବୁ ତୁହି ତୁଣ୍ଡରେ, ନାରୀଏ ଚଢ଼ିବେ ନିଜ ସ୍ୱାମୀଙ୍କ ମୁଣ୍ଡରେ। ୟାକୁ ଶିଶୁ ଅନନ୍ତ ଲେଖିଲେ। ତେଣୁ ଲେଖିଲେ କ'ଣ, ପଞ୍ଚଗ୍ରହ ଏକ ଗୃହେ ବସତି, ଉଲୁକା ପାତ ପୃଥିରେ ହେବ ଦିନ ରାତି, କେତୁ ଗ୍ରହ ଉଦୟ ହୋଇଣ ପ୍ରକାଶିବ, ଚନ୍ଦ୍ର ସୂର୍ଯ୍ୟଙ୍କ କିରଣ କ୍ଷୟ ହୋଇଯିବ, ପୁରୁଷ ରହିବେ ନାରୀଙ୍କ ବସେ, ଚନ୍ଦ୍ର କିରଣ ଲୁଚିବ ଆକାଶେ। ତେଣୁ ସୂର୍ଯ୍ୟ କିରଣ ଯେ ହୋଇବ ଟାଣ, ଚନ୍ଦ୍ର କିରଣ ଯେ ହେବ ମଳିନ। ଇଏ ଗୋଟେ ଜାଗାରେ ମହାପୁରୁଷ ଲେଖିଲେ। ଆପଣ ନିଜେ ଅନୁଭବ କରିପାରୁଥିବେ ସୂର୍ଯ୍ୟ କିରଣ କେତେ ମାତ୍ରାରେ ପ୍ରଖର ମାତ୍ରାରେ ହେଉଛି। ଦ୍ୱାଦଶ ସୂର୍ଯ୍ୟ ଉଇଁବେ, 12 ସୂର୍ଯ୍ୟ ଉଇଁବେ ଲେଖିଛନ୍ତି ମହାପୁରୁଷ। 12ଟା ସୂର୍ଯ୍ୟ ଉଇଁବେ ଗୋଟେ ଅର୍ଥରେ ଚାଇନା ଜାପାନ ସବୁ ବିଭିନ୍ନ ସୂର୍ଯ୍ୟ ତିଆରି କରୁଛନ୍ତି, ଆମେରିକା ବିଭିନ୍ନ ତିଆରି କରୁଛନ୍ତି ସୌରଶକ୍ତିକୁ ବାନ୍ଧିବା ପାଇଁ। ଇଏ ଗୋଟେ ଅର୍ଥରେ, କିମ୍ବା 12 ସୂର୍ଯ୍ୟର ପ୍ରକୋପ ଦେଖାଦେବ। ତେଣୁ ସେଇ ସମୟରେ ବହୁତ ଜଳାର୍ଣ୍ଣବ ହେବ, ବରଫ ତରଳିବ, ନଦୀ ବଢ଼ିବ ଏବଂ ଚୈତ୍ର ମାସରେ ଅଦିନରେ ଝଡ଼ି ହେବ। ଏସବୁ ଘଟଣା ଫଳରେ ସେସବୁ ନଦୀ ଗୁଡ଼ିକ ଉଛୁଳିବ। ସିଏ ଗୋଟେ ଦୃଷ୍ଟିରୁ ଲେଖା ହେଇଛି। ଏବଂ ହୀରା ପାରା ଦୁହେଁ ଏକତ୍ର ହେବେ, ଏକଥା ମାଳିକାରେ ଲେଖା ହେଇଛି। ତେଣୁ ହୀରା ଏପଟେ ପାରା, ଏପଟେ ହୀରାକୁଦ ବନ୍ଧ, ସେପଟେ ପାରାଦୀପ। ଏପଟେ ହୀରାକୁଦ ବନ୍ଧ ଭାଙ୍ଗିବ, ସେପଟେ ପାରାଦୀପ ସମୁଦ୍ର ଉଠିବ। ପୂର୍ବରୁ ଲୁଣା ମାଡ଼ି ଆସିବ ବୋଲି ଲେଖା ହେଇଛି। ତେଣୁ ଲୁଣା କହିଲେ ସମୁଦ୍ର।
ତେଣୁ ପୂର୍ବରୁ ସେ ଉଠିବ। ଏପଟେ ବି ବହୁତ ଜାଗାରେ ଲେଖା ଅଛି, ପାରାଦ୍ୱୀପ ସହର ସମୁଦ୍ରରେ ଧ୍ୱଂସ ହେଇଯିବ। ଆମେରିକା ସହର, ମୁମ୍ବାଇ, ପାରାଦ୍ୱୀପ, ଏମିତି ବହୁତ ଜାଗା ଲେଖା ଅଛି। କଲିକତା ଯେ ସହର ପୋଡ଼ି ହୋଇବ, କିନାର ଖାରଲ ଯାଇ ଫୁଲ ଦେଖିବୁ ବେନି ନେତ୍ରର। ଏମିତି ବିଭିନ୍ନ ପ୍ରାକୃତିକ ତାଣ୍ଡବରେ ବିଭିନ୍ନ ପ୍ରକାର ସୃଷ୍ଟି ହେବ। ସେଇ ସମୟରେ ହିଁ ହୀରାକୁଦ ବନ୍ଧ ଭାଙ୍ଗିବ। ତେଣୁ ତା ବିଷୟରେ ସମୟ ପ୍ରପର ଅଚ୍ୟୁତାନନ୍ଦ ମହାପୁରୁଷ ହୀରାକୁଦ ବନ୍ଧକୁ ତାଙ୍କ ମାଳିକା ମାଧ୍ୟମରେ 8-10 ଜାଗାରେ ତା ନାଁ ନେଇଛନ୍ତି। ତେଣୁ ତା ବିଷୟରେ ଆମେ କିଛି ସମ୍ୟକ ସୂଚନା ଦେବା। ଆଉ ଗୋଟିଏ କଥା ଲକ୍ଷଣ କହିଲେ ମହାପୁରୁଷ ରାମଦାସକୁ କହିଲେ, ମରମ ଫିଟାଇ କହୁଛି ଏବେ, ଚାରିଟା ଗ୍ରହଣ ପଡ଼ିବ ଯେବେ, ପୃଥିବୀରେ ଗୋଳ ଯୁଦ୍ଧ ହୋଇବ, ସରଜି ଅଛି ଏହାକୁ ଦଇବ। ତେଣୁ ଆପଣ ଲକ୍ଷ୍ୟ କରି ଚାରିଟା ଗ୍ରହଣ ପଡ଼ିବ, ଇଏ ଆଗକୁ ଗୋଟେ ନିକଟ ଭବିଷ୍ୟତରେ ଘଟଣା ଘଟିବାକୁ ଯାଉଛି। ତେଣୁ ସେଥିପାଇଁ ମୁଁ କିଛି ସୂଚନା ଦେଲି। ଏବଂ ତାପରେ ହୀରାକୁଦ ବନ୍ଧ, ହୀରାକୁଦ ବନ୍ଧ କ'ଣ? ଗୁପ୍ତ ଅଙ୍କ ମଧ୍ୟ ଏହା ହୋଇବ, 2 ଡାହାଣେ 3 0 ଦେବ। 2000 ମସିହା ପରେ ୟାକୁ ସମୟ କ୍ଲିଅର କଲେ, 2000 ମସିହା ପରେ ହୀରାକୁଦ ଭାଙ୍ଗିବ ବୋଲି ସେ ଲେଖିଲେ। ତେଣୁ 2000 ମସିହା ଯାଇଛି। ତାପରେ ପୁଣି କ'ଣ ଦେଲେ ଆଗକୁ? କହିଲେ 26 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳାର୍ଣ୍ଣବ ହେବ। 26 କହିଲେ 26 ଅଙ୍କ, 26 ଅଙ୍କ, 26 ମସିହା, ୟାକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେବା ନାହିଁ, କାହିଁକିନା ଅଙ୍କରେ ଅଙ୍କରେ ଭେଦ ଅଛି, ୟାର ଭିତରେ କିଛି ପାର୍ଥକ୍ୟ ଅଛି। କିନ୍ତୁ 28ରୁ 29 ଭିତରେ ଏହା ନିଶ୍ଚୟ ଘଟିବ, କାହିଁକିନା 3 33କୁ ଜଗିଥିବୁ ରାମ, 28 ଅଙ୍କ ଧର, ପ୍ରସ୍ତାବିତ କଳି ଭାରତ ସରିବ, ହେବ ଭାରତ ସମର। ପ୍ରସ୍ତାବିତ କଳି ଭାରତ ସରିବ, ହେବ ଭାରତ ସମର। ଭାରତ ଭାରତ ଭାରତରେ ମହାଭାରତର ଶେଷ ସମର ହେବ। 13 ଦିନ ପକ୍ଷ ନିକଟରେ ହେବ, ଚୈତ୍ରରେ ଜହ୍ନ ନାହିଁ, ଧ୍ରୁମମୟ ହେବ ଏ ସାରା ସଂସାର, ତତେ ମୁଁ ଦେଲି ବତାଇ। 28 29 ପ୍ରମାଣ, ଦେବଧରା ଦୃଶ୍ୟ ଶୂନ୍ୟ ମାର୍ଗେଣ। ତ ଏଠୁ 28 29 ଏପଟେ ଲେଖିଲେ ଏବଂ 26 28 29 ଭିତରେ ଏସବୁ ଘଟଣା ଘଟିବ। ତାରି ଭିତରେ ମସିହାକୁ ଦେଲେ, ଅଙ୍କକୁ ଦେଲେ ଏବଂ ତୀର୍ଥକୁ ଦେଲେ, ତିଥି ବାର ନକ୍ଷତ୍ର ସବୁ ଦେଇଦେଲେ, ସବୁକୁ ମିଳେଇବ। ଏବେ କିଛି ଭାଷାକାର ମାନେ କେଉଁ ଦିନ ଅନ୍ଧକାର ହେବ, ସେ ଅମକ ମସିହାରେ ହୀରାକୁଦ ବନ୍ଧ ଭାଙ୍ଗି ପଡ଼ିବ। ତାପରେ ଇଏ ଅମକ, ଏବେ ଇଲେକ୍ସନ ପୂର୍ବରୁ କହିଲେ ଅମକ ମୁଖ୍ୟମନ୍ତ୍ରୀ, ଅମକ ପ୍ରଧାନମନ୍ତ୍ରୀ, ଅମକ ବଳରାମ, ଅମକ ଏସବୁ କହିଲେ। ସେମିତି ସିଧା କହିଲେ ହେବ ନାହିଁ। ମାଳିକାକୁ ସବୁ ଶକାବ୍ଦ, ଖ୍ରୀଷ୍ଟାବ୍ଦ, କଲିତୀବ୍ଦ, ଖିଜିରାବ୍ଦ, ବିରଜା ଅଙ୍କ, ଗଜପତି ଅଙ୍କ, ଅଚ୍ୟୁତଙ୍କ ଅଙ୍କ, ସବୁ ଅଙ୍କକୁ ମିଳେଇକି ଆପଣଙ୍କୁ ସବୁ ଗ୍ରନ୍ଥର କଥାକୁ ତର୍ଜମା କଲେ ଜାଣିପାରିବେ। ଆଉ ଏବେ ଅନ୍ଧକାର ହେବ, କେବେ ଅନ୍ଧକାର ହେବ ତାର ନିର୍ଦ୍ଦିଷ୍ଟ ତାରିଖ ତ କହିବା ନାହିଁ, ଦିନ ବାର ନକ୍ଷତ୍ର ଆଗକୁ ଅନ୍ୟ ଏପିସୋଡ଼ରେ ଦେବା। ଏବେ ଆମେ ହୀରାକୁଦ ବନ୍ଧ ଉପରେ ଟିକେ ଯାଉଛେ, ତେଣୁ ହୀରାକୁଦ ବନ୍ଧ ଉପରେ ଯିବା। ହୀରାକୁଦ ବନ୍ଧ ପାଇଁ ଗୋଟେ ସୂଚନା ଦେଲେ କ'ଣ? 56ରେ ଢେଉ ମାଡ଼ି ଆସିବ, ବଡ଼ ଦେଉଳରେ ପାଣି ପଶିବ, ସିଂହାସନରେ ଥିବେ ବରୁଣ, ବଡ଼ ପଣ୍ଡାର ହେବ ମରଣ। ଇଏ ଗୋଟେ ହୀରାକୁଦ ବନ୍ଧ ଭାଙ୍ଗିବାର ସମ୍ୟକ ସୂଚନା। ଯେପର୍ଯ୍ୟନ୍ତ ଏକଥା ଘଟିନି, ହୀରାକୁଦ ବନ୍ଧ ଭାଙ୍ଗି ନାହିଁ। କାହିଁକିନା ଛତିଆ ଆସିବେ, ସେପଟେ ପାରାଦ୍ୱୀପ ଉଠିବ, ଏସବୁ ଏକା ସମୟର ଘଟଣା। 26 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳାର୍ଣ୍ଣବ ହେବ। ଏ ଓଡ଼ିଶା ଅର୍ଦ୍ଧଭାଗ ଜଳାର୍ଣ୍ଣବ କହିଲେ, ସିଏ ଯେତେବେଳେ ଅର୍ଦ୍ଧଭାଗ କହିଲେ, ଆମେ ଅଧା ଭାଗ ତ ଅନ୍ୟ ବାଟରେ ଜଳାର୍ଣ୍ଣବ ହେବ, ହେଲେ ପ୍ରମୁଖ ସହର, ପ୍ରମୁଖ ଜିଲ୍ଲା, 6ଟା ଜିଲ୍ଲା ସେଇ ସମୟରେ ଜଳାର୍ଣ୍ଣବ ହେବ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ। ହୀରାକୁଦ ବନ୍ଧ ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗା ଦେଇକି ଯାଇଛି, ସେଇ ଜାଗା ଭିତରେ ଯେଉଁ 6ଟି ଜିଲ୍ଲା ଯାଉଛି, ବଡ଼ଚଣା ଠାରୁ ଛତିଆ ଯାଏଁ ବାଲିଚର ହେଇଯିବ, ମାଳିକାରେ ଲେଖା ହେଇଛି। ଏସବୁ ବିଭିନ୍ନ କଥା ଲେଖା ହେଇଛି, କାହାକୁ ଡରାଇବା ପାଇଁ ଲେଖା ହେଉନି, ଦଳେଇ ଭାଙ୍ଗିବା କଥା ଲେଖା ହେଇଛି। ତେଣୁ ଏଇ ହୀରାକୁଦ ଭାଙ୍ଗିବା ସମୟରେ ସେସବୁ ଘଟଣା ଘଟିବ। ତେଣୁ କ'ଣ କହିଲେ, ଦୁଇ ଡାହାଣକୁ ଏ ଓଡ଼ିଶା ଦୁଇ ଡାହାଣକୁ 3 0 1 ରଖ, ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ ହୋଇବ ପ୍ରତ୍ୟକ୍ଷ। ଦୁଇ ଡାହାଣକୁ 3 0 3 0 ରଖ, ତାପରେ ଏକ ରଖ ଲେଖିଲେ, ସେ ଏକ ଟିକେ ଉହ୍ୟ ରଖିଲେ, ସେ ତାହାର ଅର୍ଥ ଅନ୍ୟ ଅର୍ଥରେ ଯିବ, ତେଣୁ ଆମେ ସିଆଡ଼େ ଯିବା ନାହିଁ। ତେଣୁ 56ରେ ଢେଉ ମାଡ଼ି ଆସିବ, ବଡ଼ ଦେଉଳରେ ପାଣି ପଶିବ। 56 କହିଲେ ଗଜପତିଙ୍କର ଅଙ୍କ ତ ବର୍ତ୍ତମାନ 56 ଡେଇଁକି ସିଆଡ଼େ ଆଗକୁ ଗଲାଣି। ତେଣୁ 56 ତାଙ୍କର ଗୋଟେ ଭୋଗ ଅଙ୍କ ଅଛି, ଗୋଟେ ସିଂହାସନ ଅଙ୍କ ଅଛି। ତେଣୁ ସେ ତାଙ୍କର ସେଇଟା 56କୁ ଲେଖା ହେଇଛି। ତେଣୁ 56 ଅନ୍ୟ ଅଙ୍କକୁ ଲେଖା ହେଇଛି। ତେଣୁ 56 ଆସିନାହିଁ, 56 ଏଇ ଭିତରେ ଭୋଗ ହେଉଛି। ସିଂହାସନରେ ଥିବେ ବରୁଣ, ବଡ଼ ପଣ୍ଡାର ହେବ ମରଣ। ଯେତେବେଳେ 22 5 ଖେଳିବେ ମନ, ରତ୍ନ ସିଂହାସନରେ ବରୁଣ, ମକା ମଦିନାରେ କନ୍ଦଳ ଲାଗିବେ, ମରିବେ ଯବନ ଗଣ। ସେଇ ସମୟରେ ବଡ଼ ପଣ୍ଡାର ମରଣ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ସେ କ'ଣ ଅଲଗା କଥା, ଆମେ ତା ବିଷୟରେ ବର୍ଣ୍ଣନା କରିବାର ଆମର ଶକ୍ତି ନାହିଁ। ଯାହା ମାଳିକାରେ ଲେଖା ହେଇଛି ଆମେ କହିଲୁ। ଆମେ ଯାହା ଏଠି କହୁଛେ ସବୁ ଅଚ୍ୟୁତାନନ୍ଦଙ୍କର ଗ୍ରନ୍ଥରୁ ନିଃସୃତ, ଆମର ଏଥିରେ କିଛି ନାହିଁ। ଆଉ ସେ ଗ୍ରନ୍ଥର ନାଁ ହେଲା ଚକଡ଼ା ମଡ଼ାଣ। ଚକଡ଼ା ମଡ଼ାଣରେ ଏ ଗ୍ରନ୍ଥ ଅଛି। ଆଉ ପୃଷ୍ଠା କହିଦେବା, ଗ୍ରନ୍ଥର ନାଁ କହିଦେବା, କିଛି ଅସୁବିଧା ନାହିଁ। ଗ୍ରନ୍ଥର ନାଁ କହିଲୁ, ଯାହାର ସଂଗ୍ରହ କରିବାର ଇଚ୍ଛା ତ ସିଏ ସଂଗ୍ରହ କରିବ, ତେଣୁ ସେ ଅସୁବିଧା ହେବ। ତେଣୁ ହାଡ଼ିଆ ପଦାରୁ ଗୋଳ ଯେ ଚହଳ ଇଚ୍ଛାପୁର ନିକଟର, ହୀରାକୁଦ ବନ୍ଧ ଫାଟି ଯେ ପଡ଼ିବ ଖଣ୍ଡ ପ୍ରଳୟ ସତ୍ୱର। ଖଣ୍ଡ ପ୍ରଳୟ କହିଲେ, ପ୍ରଳୟ କହିଲେନି। ତେଣୁ ଖଣ୍ଡ ପ୍ରଳୟ ଆଜି ଏଠି ହେବ, କାଲି ସେଠି ହେବ। ଏବେ ଦେଖନ୍ତୁ, ନିକଟ ଅତୀତରେ ତୁର୍କୀରେ ଯେଉଁ ଭୂମିକମ୍ପ ହେଲା, ହଜାର ହଜାର ଲୋକ ମରିଗଲେ, ପତ୍ତା ମିଳିଲାନି, ପୋକ ମାଛି ଭଳି ମିଳିଗଲେ, ପାଣି ମନ୍ଦେ ବି ଖାଇବାକୁ ମିଳିଲାନି। ସେ କ'ଣ ଖଣ୍ଡ ପ୍ରଳୟ ନୁହେଁ କି? ଆମର 99 ମହାବାତ୍ୟା ଗଲା, ସେ କ'ଣ ଖଣ୍ଡ ପ୍ରଳୟ ନୁହେଁ କି? ଏବେ ଯୁଦ୍ଧରେ ହଜାର ହଜାର ସୈନ୍ୟ ମରିଗଲେ, ସେ କ'ଣ ଖଣ୍ଡ ପ୍ରଳୟ ନୁହେଁ କି? ସେ କ'ଣ କେଉଁଥିରେ ଗୋଟେ ନିହାତି ମାରିଦେବେ ନା? ଜଳରେ କାହିଁ ଜଳ ରୂପେ ନାଶିବେ, କାହିଁ ପବନ ରୂପେ ଗ୍ରାସିବେ, କାହିଁ ଅଗ୍ନି ରୂପେ ପୁଣି ସକଳ ଗ୍ରାସିବେ। ଏମିତି ବିଭିନ୍ନ କଥା ଲେଖାଯାଇଛି। ହୃଦ ପଦ୍ମେ ବିହାର ବିଚାର ହେତୁ କରୁଥା ଗୁରୁ ପୟର। ତେଣୁ ଏସବୁରୁ ମୁକ୍ତି ପାଇବା ପାଇଁ ହେଲେ ଗୁରୁପାଦ ଶରଣ କଲେ ସେ ଠିକ୍ ମାର୍ଗଦର୍ଶନ କରିବେ ଏବଂ ଉପଯୁକ୍ତ ଗୁରୁ ସଦ୍ଗୁରୁ ପାଦରେ ଶରଣ ପଶିଲେ ସିଏ ନାବରେ ବସେଇବେ, ନିଜେ ଭବତରଣୀରୁ ପାରି ହେବେ, ତା ସାଥିରେ ଥୋକେ ଶିଷ୍ୟଙ୍କୁ ନେଇକି ପାରି କରିବେ। ଆମେ ତ ଗୁରୁ ବାଛି ପାରୁନେ, ପଥର ନାବରେ ବସିବା, ଅଟୋମେଟିକ୍ ବୁଡ଼ିକି ମରିବା। ତେଣୁ ଆମର ଏଥିରେ କ'ଣ ଅଛି? ତେଣୁ ସର୍ବେ ଅଚ୍ୟୁତ କ'ଣ ଲେଖିଲେ? କହିଲେ ସର୍ବେ ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା। ଚେତୁଆ ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। ତେଣୁ ଯିଏ ଚେତାରେ ଥିବ, ଏ କଥାକୁ ଯିଏ ଲକ୍ଷ୍ୟ ରଖିଥିବ, ଯିଏ ବିଶ୍ୱାସ ରଖିଥିବ, ନିଶ୍ଚିତ ତାକୁ ବୁଦ୍ଧି ଦିଶିବ ଏବଂ ପାହାଡ଼ ଭଳିଆ ବିପଦ ଆସିକି ପଥର ଭଳିଆ ବାଜିବ। ବାଜିବ ତ ବାଜିବ, କାହିଁକିନା କର୍ମ ଦୋଷ ଯାହା ଥିବ ଘଟିବାକୁ ତାକୁ କେହି କାଟି ପାରିବେ ନାହିଁ। କାହିଁକିନା ରାମଚନ୍ଦ୍ରଙ୍କ ଭଳିଆ ରାଜା ଭଗବାନ କୃଷ୍ଣଙ୍କୁ ବି ତାଙ୍କ କର୍ମଫଳ ଭୋଗିବାକୁ ପଡ଼ିଥିଲା। କାହିଁକିନା ଥାଇ ପଛେ ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମ ଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ବିପତ୍ତି। ରାମଚନ୍ଦ୍ର ଭଳିଆ ଲୋକଙ୍କୁ ଗୁରୁ ସଦ୍ଗୁରୁ ବଶିଷ୍ଠ ଭଳିଆ ଗୁରୁ ଥାଇ କର୍ମଫଳ ଭୋଗିବାକୁ ପଡ଼ିଲା। କୃଷ୍ଣଙ୍କୁ ବି ତାଙ୍କ କର୍ମଫଳ ଭୋଗିବାକୁ ପଡ଼ିଲା। ଆମେ ସମସ୍ତେ ଉଣା ଅଧିକ ଜାଣିଛେ। ତେଣୁ ଭୋଗିବାକୁ ତ ପଡ଼ିବ, କିନ୍ତୁ ଚେତିକି ରହିଲେ ଚେତାରେ ବିହରିବାକୁ ପଡ଼ିବ। ଚେତାରେ ବିହରିଲେ, ମହାପୁରୁଷଙ୍କ ପାଖରେ ଧ୍ୟାନ ଧାରଣା ଲଗେଇଲେ ନିଶ୍ଚିତ ବିପଦରୁ ରକ୍ଷା ମିଳିବ। ତେଣୁ ଆମେ ମାଳିକା କହିବା, ଭଗବାନଙ୍କ କଥା, ଅଚ୍ୟୁତ ମହାପୁରୁଷଙ୍କ କଥା ପ୍ରଚାର କରିବାର ମୂଳ ଉଦ୍ଦେଶ୍ୟ ଲୋକଙ୍କୁ ଚେତନା କରିବା, ସଚେତ କରାଇବା ପାଇଁକି ଅଚ୍ୟୁତ ସହସ୍ର ପୁରାଣ କଲା। କଳିକାଳ ଠାରୁ ବଳିକାଳ ଯାଏ ହକ କଥା ଲେଖିଲା। ସେ କାହାକୁ ଭୟ କରିବା କଥା ଲେଖିନି। ଭୟ କରିବା କଥା ଲେଖିଥିଲେ ତ ସେ ଲେଖିଥାନ୍ତେ। ଭୟ କରାଇବା ପାଇଁ ଅଚ୍ୟୁତ ସହସ୍ର ପୁରାଣ କଲା। ତେଣୁ ସିଆଡ଼େ ଯିବା ନାହିଁ। ତେଣୁ ହୀରାକୁଦ ବନ୍ଧ ଭାଙ୍ଗି ଉଛୁଳି ପଡ଼ିବ, ଖଣ୍ଡ ପ୍ରଳୟ ହୋଇବ। ତେଣୁ ଗୁଜରି ରାହାସ କାଳିଆ ବୋଦାରେ ସେଇ ବେଳେ ହୋଇବ। ତେଣୁ ଯେଉଁ କାଳିଆ ବୋଦାରେ ଗୁଜରି ରାହାସ ହବାର ଅଛି, ଗୁଜରି ରାହାସ କହିଲେ ବାକି ରହିଥିବା ରାସ। ଏ ଗୁଜରି ରାହାସ ବହି ଖଣ୍ଡେ କିଣି ବିଭିନ୍ନ ସ୍ୱରରେ ପକେଇ ତାକୁ ଅପଭ୍ରଂଶ କରି ବୁହେ ଡେଇଁ ବିଭିନ୍ନ ରାଧା ବେଶ ହବା, ସେ ଶଙ୍କରାଚାର୍ଯ୍ୟ ବେଶ ହେଇଯିବା, ଇଏ ସବୁ ଚୈତନ୍ୟ ମହାପ୍ରଭୁ ବେଶ ହେଇକି ବେଶ ହବା, ୟାକୁ କୁହନ୍ତିନି ଗୁଜରି ରାସ। ଗୁଜରି ରାସର ଅର୍ଥ ବହୁତ ଭିତରେ। ସେ ଭଗବାନ ପାଖରେ ଶରଣ ପଶିଲେ, ଭଗବାନ ପାଖରେ ଲୟ ଧ୍ୟାନ ଲଗେଇଲେ ଗୁଜରି ରାସର ମର୍ମ ସମସ୍ତେ ବୁଝିପାରିବେ। ତେଣୁ 2600 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳାର୍ଣ୍ଣବ। ତେଣୁ ସେତେବେଳେ ସେ ଯେଉଁ ରହିଛି ହୀରା ପାରା, ଇଏ ଦୁଇ ଜଣଙ୍କର ମେଳଣ ବେଳେ ଅଟୋମେଟିକ୍ ଜଳାର୍ଣ୍ଣବ ହେବ। ଏସବୁ ଘଟଣା ଯେତିକି ବେଳେ ଘଟିବ, ସେଇ ସମୟରେ ଯୁଦ୍ଧ ବି ଚାଲିଥିବ ଏବଂ ଜଳାର୍ଣ୍ଣବ ଏବଂ ଯୁଦ୍ଧ ୟା ଦ୍ୱାରା ପୃଥିବୀରେ ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ହୋଇବେ ବଣା। ମାନେ ବୈଦମାନେ ବି ବଣା ହେଇପାରିବେନି। ଇଏ ଯୁଗର ଲକ୍ଷଣ କ'ଣ? ଆଉ ୟା ବିଷୟରେ ଅଧିକା କ'ଣ କହିବା? ତେଣୁ ହୀରାକୁଦ ବିଷୟରେ ମହାପୁରୁଷ ବହୁତ ଜାଗାରେ ବହୁତ କଥା ଲେଖିଛନ୍ତି। ତେଣୁ କାହା କଥାରେ ଭ୍ରମିତ ହୁଅନ୍ତୁ ନାହିଁ। ଆମେ ପୂର୍ବ ବିଷୟରେ କହିଛୁ, ଶ୍ରୀଗୁଣ୍ଡିଚା ଦିନ ହୋଇଥିବ ହୀରାକୁଦ ବନ୍ଧ, ସେହି ଦିନ ହିଁ ଭାଙ୍ଗିବ। ଆଉ ଶତ୍ରୁ ସୈନ୍ୟ ଦ୍ୱାରା ବଳେ ବଳେ ଭାଙ୍ଗିବ, ଏ ବୋମା ମାଡ଼ରେ ଭାଙ୍ଗିଯିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ବହୁତ ଜାଗାରେ ଲେଖିଛନ୍ତି। ଅରକ୍ଷିତ ଦାସ ମହାଗୁପ୍ତ ପଦ୍ମକଳ୍ପ ଓଳାଶୁଣୀର ମହନ୍ତ ବ୍ରହ୍ମଚାର୍ଯ୍ୟ ଅବଧୂତ ଅରକ୍ଷିତ ଦାସ ବି ଏକଥାକୁ ପ୍ରମାଣ ଦେଇଛନ୍ତି। ହାଡ଼ି ଦାସ ବି ଲେଖିଛନ୍ତି। ଏଥିରେ କିଛି ଦ୍ୱିମତ ହେବାର ନାହିଁ। ହୀରାକୁଦ ବନ୍ଧ ବିଷୟରେ ଆଉ ବିଶେଷ ସୂଚନା ଅନ୍ୟ ଏପିସୋଡ଼ରେ ଆମେ ଦେବା। ଜୟ ଜଗନ୍ନାଥ।